Hello friends, welcome to my YouTube channel Bridge Education. Bridge Education is a step towards your grand success. ଗତ ଭିଡ଼ିଓରେ ଗୁଣନ ଶିଖେଇଲା ବେଳେ ମୁଁ ଆପଣମାନଙ୍କୁ ଗୋଟେ ନୂଆ ଟେକ୍ନିକ୍ ବତେଇଥିଲି, ନୁହେଁ? 5 ସେକେଣ୍ଡ ଭିତରେ କେମିତି ଫଟାଫଟ ଗୁଣନ କରିବା ତାର ଗୋଟେ ଟେକ୍ନିକ୍ ଶିଖେଇଥିଲି, ଯେଉଁଟାକୁ ମୁଁ କହୁଥିଲି ଜାପାନିଜ ମଡେଲ। ଆଜି ସେଇ ମଡେଲ ଅନୁସାରେ ଆଉ ଥରେ ଟିକେ ମନେ ପକେଇ ଦଉଛି। ଦେଖ, ସେଇ ଗୁଣନ 23 ଗୁଣନ 12, ତାକୁ କେମିତି କରିବି ନା ଫଟାଫଟ ଗାର ଟାଣିକି, ନୁହେଁ? ପ୍ରଥମେ ଦୁଇଟି ଗାର ଟାଣୁଥିଲି, ତାପରେ ତିନିଟି ଗାର। ଠିକ ସେମିତି 12 ପାଇଁ କ'ଣ କରିବି ନା ଏକ ଗୋଟିଏ ଗାର, ଦୁଇ ପାଇଁ ଦୁଇଟି ଗାର ଟାଣିଦେଲି, ନୁହେଁ? ତାପରେ ଆମର ଉତ୍ତର ଆସିଗଲା ଏଠି 6 4 3 7 2, ଗୁଣଫଳ ହେଇଗଲା 276। ଠିକ ଅଛି, ଇଏ ଥିଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ। ବର୍ତ୍ତମାନ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ତିନି ଅଙ୍କର ଗୁଣନ। ଦେଖିବା ତିନି ଅଙ୍କ ସହିତ ତିନି ଅଙ୍କର ଗୁଣନ କେମିତି ମାନେ ବହୁତ ଶୀଘ୍ର କରିପାରିବା। ଦେଖିବା ଗୋଟେ ସଂଖ୍ୟା 2 2 3 ଇଣ୍ଟୁ 1 3 2। ଠିକ ଅଛି, ଏଇ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଣନ କିନ୍ତୁ ବହୁତ ଶୀଘ୍ର କେମିତି କରିବା ନା ଠିକ ଏଇ ରାସ୍ତା ଭଳି, ହେଲେ ଟିକେ ଅଲଗା। ଦେଖିବା, ଏ ଗାରଟା ଆଣିଲା, ତିନିଟି ଗାର, ଦୁଇ, ତାପରେ ଦୁଇ, ତାପରେ ଅଛି ତିନି, ତାପରେ କ'ଣ କରିବା? ଏପଟେ ସଂଖ୍ୟା ନେବା, ଗୋଟେ ଗାର, ତାପରେ ତିନିଟି, ତାପରେ ରହିଲା ଦୁଇଟି। ଏତିକି ନେଇ ସାରିଲା ପରେ ଏଠି ଯେମିତି ମୁଁ କହିଥିଲି ଏଇଟାକୁ ନେବା ପାଇଁ, ଏଠି ପ୍ରଥମେ ଏଇଟାକୁ ନେବା। ଏଠି କେତେ ଅଛି? 1 2 3 4 5 6, ଆମେ ତ ଲେଖିଲି 6। ତାପରେ ଏଇଟା ଆଉ ଏଇଟା 1 2 3 4 5 6 7 8 9 10 11 12 13ରୁ ତିନି ନେଲେ ହାତକୁ ଚାଲିଗଲା 1, ଅର୍ଥାৎ ଏଇ ତିନିଟାକୁ ଆସିବ। 1 2 3 4 5 6 7 8 9 10 11 12 13, ଇଏ 1 14ରୁ 4, ହାତରେ 1, ଅର୍ଥାৎ ଏଠି ଏ ଦୁଇଟାକୁ ନେବା। 1 2 3 4 5 6 7 8, ହାତରେ ନେଇଥିଲେ 1, 9, ଇଏ ରହିଲା 2, ତେଣୁ ଗୁଣଫଳ ହେଇଗଲା 2 9 4 3 6। ବହୁତ ସମୟ ନୁହେଁ, ବହୁତ ଶୀଘ୍ର କେମିତି ୟାକୁ ପ୍ରାକ୍ଟିସ କରିନେଲେ ଏତେ ଗାର ଟାଣିବା କିଛି ଆବଶ୍ୟକ ନାହିଁ। ଖାଲି ମନେ ପକାଇବା ଏଠି 3, ଏଠି 4 2 6 4, ଏମିତି କରିକି ବହୁତ ଶୀଘ୍ର କରିପାରିବା। ଇଏ ଥିଲା ଏଇ ଟେକ୍ନିକ୍ର ତିନି ବିଶିଷ୍ଟ ସଂଖ୍ୟା। ଠିକ ଅଛି ଫ୍ରେଣ୍ଡସ୍, ଆଜି ମୁଁ ତୁମକୁ ଆଉ ଟିକେ ନୂଆ ଗୋଟେ ଜିନିଷ ଶିଖାଉଛି ଗୁଣଫଳ। ଦେଖ, ସେଇଟା ହେଉଛି ଆଉ ଗୋଟେ ପ୍ରକାରର 56 ଗୁଣନ 54। ୟାର ଉତ୍ତର କେତେ ହେବ? ସଂଖ୍ୟାଟି ଦେଖିକି ମୁଁ ସଙ୍ଗେ ସଙ୍ଗେ ତାର ଗୁଣଫଳ କାଟିଦେଲି, ନୁହେଁ? କେମିତି ବାହାରିବ ଆଉ ଗୋଟେ କରିଦେଉଛି, ଦେଖିବା। 34 ଗୁଣନ 36, ୟାର ଉତ୍ତର ହେଲା 12 24। କେମିତି ବାହାରୁଛି ତା ଟେକ୍ନିକ୍ ମୁଁ କହିଦେଉଛି। ଦେଖନ୍ତୁ, ଏଇ ଯୋଉ ସଂଖ୍ୟା ଆମେ ନେଲେ, ଏଇ ଗୁଣନଟା କରିବା ପାଇଁ ଗୋଟେ ସ୍ପେଶାଲ ନିୟମ ତାର ରହିବା ଦରକାର। ସେ ନିୟମଟା ହେଉଛି ଏ ଦଶକ ଘର ଅଙ୍କ ସମାନ ଥିବ। କ'ଣ ହେଇଥିବ? ଏଇପଟେ ଯୋଉ ସଂଖ୍ୟା ଥିବ ଆର ସଂଖ୍ୟାଟା ନେଲା ବେଳେ ମଧ୍ୟ ସେଇ ସଂଖ୍ୟା ହିଁ ଥିବ। ଏବଂ ତାର ଆଉ ଗୋଟେ ନିୟମ ହେଉଛି ଏଇ ଯୋଉ ଏକକ ଘର ସଂଖ୍ୟା ସେଇ ଦୁଇଟା ସଂଖ୍ୟା ମିଶିକି ସବୁବେଳେ 10 ହଉଥିବ। ଠିକ ଅଛି, ଯଦି 10 ଅଛି ତାହେଲେ ଏଇ ଦୁଇଟାର ଗୁଣଫଳ ଲେଖିଦିଅନ୍ତୁ ଏବଂ ଏଇ ଯୋଉ ସଂଖ୍ୟାଟା ଅଛି ତାର ପରବର୍ତ୍ତୀ ସଂଖ୍ୟାଟାକୁ ଗୁଣ କରିଦିଅନ୍ତୁ 530, ଇଏ 6 4 24, ୟାର 3 ପରବର୍ତ୍ତୀ ସଂଖ୍ୟା 4, 3 4 12। ଠିକ ଅଛି, ୟା ଗୁଣନ ସହିତ ଇଏ ଗୋଟେ ନୂଆ ଟେକ୍ନିକ୍ ଅଛି। ପୁଣି ଆସନ୍ତା ଭିଡ଼ିଓରେ ଆହୁରି ଗୋଟେ ନୂଆ ଟେକ୍ନିକ୍ ଆପଣମାନଙ୍କ ପାଇଁ ମୁଁ ଦେଖିବି। ତେବେ ଏଇ ନୂଆ ନୂଆ ଟେକ୍ନିକ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।